ହକି ବିଶ୍ୱକପ୍ର ମାତ୍ର କିଛି ଦିନ ପୂର୍ବରୁ ଏମ୍ବାସି କ୍ଲବ୍, ଯାହା ଭୁବନେଶ୍ୱରର ଗୋଟିଏ ନାମୀ ଦାମୀ କ୍ଲବ୍ ରହିଛି, ସେଠି ଆତଙ୍କ ଖେଳାଇଛନ୍ତି କିଛି ଅସାମାଜିକ ଯୁବକ। ଯେତେବେଳେ ଗତକାଲି ରାତିରେ, ବିଳମ୍ବିତ ରାତିରେ ଆମେ କହିପାରିବା, ବିଳମ୍ବିତ ରାତିରେ ନିଶାସକ୍ତ ଅବସ୍ଥାରେ ଏଇଠାକୁ ଆସିଥିଲେ। କ୍ୟାମେରା ପର୍ସନ ପଙ୍କଜକୁ ଅନୁରୋଧ କରିବି, ସେ ଆପଣଙ୍କୁ ଦେଖେଇବେ କ'ଣ କ'ଣ ଡ୍ୟାମେଜ୍ କରିଛନ୍ତି ସେଇ ଯେଉଁ 20ରୁ ଉର୍ଦ୍ଧ୍ୱ ଯୁବକ ଆସିଥିଲେ ଏବଂ ନିଶାସକ୍ତ ଅବସ୍ଥାରେ ଏଇ ଯେଉଁ ଏମ୍ବାସି କ୍ଲବ୍ର ବିଭିନ୍ନ ଯାହା ରହିଛି, ବାହାରେ ଗୋଟିଏ ତାଙ୍କର ଏମିତି ଗୋଟିଏ ଆଜବେଷ୍ଟ ଲଗେଇ ଗୋଟିଏ ଏମ୍ବାସି ଲେଖା ଥିବାର ଗୋଟିଏ ସ୍ଥାନ ରହିଥିଲା, ଯାହାକୁ ଭଙ୍ଗାଭଙ୍ଗି କରିବା ସହିତ ଏକାଧିକ ଯାହା ରହିଛି ଝରକା ଗୁଡ଼ିକର କାଚ ଭଙ୍ଗାଯାଇଛି। ଯେତେବେଳେ ହକି ବିଶ୍ୱକପ୍ ଆଉ ଅଳ୍ପ ଦିନ ବାକି ରହିଛି, ଠିକ୍ ସେତିକି ବେଳେ ଭୁବନେଶ୍ୱରର ଛାତି ଉପରେ ଥିବା ଗୋଟିଏ ଜଣାଶୁଣା କ୍ଲବ୍ ଉପରେ ଏମିତି ଆକ୍ରମଣ କରିବା ଗୋଟିଏ ନିହାତି ଭାବରେ ଗୋଟିଏ ପ୍ରଶ୍ନ ସୃଷ୍ଟି ଏଠାରେ କରୁଛି କି 12:30 ସମୟ, ବିଳମ୍ବିତ ରାତି, ସେତେବେଳେ ପୋଲିସ ପେଟ୍ରୋଲିଂ କରିବା ସମୟରେ ଏଇ ଯେଉଁ ଘଟଣା ଘଟିଛି, ବାର୍ର କର୍ମଚାରୀମାନଙ୍କୁ ଆକ୍ରମଣାତ୍ମକ ବ୍ୟବହାର ରହିଥିଲା। ସେଇ ଯେଉଁ 20 ଜଣ ଯୁବକ ରହିଥିଲେ ଏବଂ ଜଣେ ଦୁଇ ଜଣ ପରେ ସଂଘବଦ୍ଧ ଭାବରେ ଏଠାକୁ ଆସିଥିଲେ। ଭଙ୍ଗାରୁଜା କରିବା ସହିତ ଆପଣ ଦେଖିପାରୁଛନ୍ତି କେଉଁଭଳି ଭାବରେ ଝରକା ହଉ, କାଚ ହଉ, ସବୁଗୁଡ଼ିକୁ ଭଙ୍ଗାଯାଇଛି। ତେବେ ବର୍ତ୍ତମାନ ଏଠି ଗୋଟିଏ ପ୍ରଶ୍ନ ଉଠୁଛି କି ଯେଉଁ ସମୟରେ ପୋଲିସର କଡ଼ା ନଜର ରହିଛି, ରାଜଧାନୀରେ ହକି ବିଶ୍ୱକପ୍ ହେବାକୁ ଯାଉଛି, ଠିକ୍ ସେହି ସମୟରେ ଯେତେବେଳେ ଏଇ ଅସାମାଜିକ ଯୁବକମାନେ ଆସୁଛନ୍ତି ଏବଂ ଗୋଟିଏ ଜନଗହଳିପୂର୍ଣ୍ଣ ରାସ୍ତାରେ ଆତଙ୍କ ଖେଳାଉଛନ୍ତି, ସେଠି କେଉଁଠି ନା କେଉଁଠି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କି ଏମାନେ କିଏ, ଏମାନଙ୍କର ଆଗରୁ କେଉଁ ଅପରାଧିକ ମାମଲାରେ ଲିଙ୍କ ରହିଥିଲା ନା ଏମାନେ ପେଶାଗତ ଅପରାଧୀ ଅଟନ୍ତି। ତେବେ ସବୁ ଦିଗକୁ ଆମେ ଯଦି ଲକ୍ଷ୍ୟ କରିବା, ସବୁ ଦିଗକୁ ଲକ୍ଷ୍ୟ କଲେ ଆମେ ଏଇ ପରିଣାମରେ ପହଞ୍ଚି ପାରିବା କି ଏମାନେ ନିଶ୍ଚିତ ଭାବରେ ଏମାନଙ୍କ ପଛରେ କିଛି ବଡ଼ ଲୋକଙ୍କ ହାତ ରହୁଥିବା ଅନୁମାନ କରାଯାଉଛି। ଆପଣ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଇ ଜାଗାରେ କାଲି ତମାମ ଘଟଣା ଘଟିଥିଲା। ଏଇଠିକି ଆସିଥିଲେ ଏବଂ ଏଇଠି ଭଙ୍ଗାରୁଜା ହେଇଥିଲା। ଯାହା ବି ଆପଣ ଦେଖୁଛନ୍ତି, ଏଠୁ ଯାହା ବି ଭଙ୍ଗାଭଙ୍ଗି ହେଇଥିଲା, ଆମେ ଆପଣଙ୍କୁ ଭିଜୁଆଲ୍ ଆପଣ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ଯେମିତି ଏଠାକୁ ଆସିଥିଲେ, ଏଠି 20ରୁ 25 ଜଣ ଯୁବକ ଆସିଥିଲେ ଏବଂ ଯେଉଁ କର୍ମଚାରୀମାନେ ରହିଛନ୍ତି ଏମ୍ବାସି କ୍ଲବ୍ର, ସେମାନେ ତାଙ୍କୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କ ଭିତରେ ମଧ୍ୟ ଧସ୍ତାଧସ୍ତି ପରିସ୍ଥିତି ସୃଷ୍ଟି ହେଇଥିଲା। ଆଉ ମଧ୍ୟ କୁହାଯାଉଛି କି ଯେତେବେଳେ ସେମାନଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ, ସେମାନେ ବିଭିନ୍ନ ଜିନିଷକୁ ଭଙ୍ଗାରୁଜା କରିଥିଲେ। ଭଙ୍ଗାରୁଜା କରିବା ସହିତ ସେମାନେ ଏମିତି କିଛି ପରିସ୍ଥିତି ସୃଷ୍ଟି କରାଇଥିଲେ ଯେଉଁଥିରେ କି ଏଇ ଯେଉଁ ଲୋକମାନେ ରହିଛନ୍ତି ବା କର୍ମଚାରୀମାନେ ରହିଛନ୍ତି, ସେମାନେ ଭୟଭୀତ ହେବେ। ତେବେ ଏ ନେଇ ଚନ୍ଦ୍ରଶେଖରପୁର ଥାନାରେ ଗୋଟିଏ ଅଭିଯୋଗ ହୋଇଛି ଏବଂ ଏହି ଅଭିଯୋଗକୁ ଆଧାର କରି ଚନ୍ଦ୍ରଶେଖରପୁର ପୋଲିସ ତଦନ୍ତ ଆଗକୁ ନେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରଶାନ୍ତଙ୍କ report, Dharitri live.
Success can be simple with TSG Gurukul. Endless career. Right move for bright future. Climb high, reach high. आओ चले, स्कूल चले। TSG Gurukul, Bhubaneswar.